ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ କୁମାର ଆପଣଙ୍କୁ ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ବମ୍ପର ନିଯୁକ୍ତି, ଯାହାକି ଓଡ଼ିଶା ପୋଲିସର ବହୁତ ଦିନର ଅପେକ୍ଷାର ପରେ ଆଜି ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ OPRB ଦ୍ୱାରା, ଦେଖନ୍ତୁ ଆପଣଙ୍କ ସାମ୍ନାରେ ରଖିଛି, ଯାହାକି ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। ତ ଆସନ୍ତୁ, ଡିଟେଲ୍ସରେ ମୁଁ ଜଣାଇବି ତା ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ ଏବଂ କେମିତି ସିଲେକ୍ସନ୍ ହୁଏ ଓଡ଼ିଶା ପୋଲିସରେ ଏବଂ କ'ଣ କ'ଣ ଥାଏ ତା କ୍ରାଇଟେରିଆ। ଡିଟେଲ୍ସରେ ମୁଁ ଆଜି ଆପଣଙ୍କ ସାମ୍ନାରେ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ବନି ରୁହନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରିବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏମିତି ଲେଖା ହେଇଛି କି post Combined Police Service Examination for the recruitment 609 post of Sub Inspector of Police, ଯେଉଁଟାକି ସିଭିଲରେ, and 253 post Sub Inspector Police Arm Cadre ଯେଉଁଟା ଏବଂ 47 post of station officer ବା ଫାୟାର ଅଫିସର, ଯେଉଁଟା ଫାୟାର ଷ୍ଟେସନରେ ଯେଉଁମାନେ ଅଫିସର ରହନ୍ତି, ଏବଂ 24 post assistant jailer। ଏତିକି ଚାରିଟି ବିଭାଗରେ ଆମର ଆଜି ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ର୍ୟାଙ୍କ ଯେଉଁଟା ସେ ର୍ୟାଙ୍କରେ ବାହାରିଛି। ଆଉ ଥରେ କହିଦେଉଛି, ସିଭିଲ୍ ପୋଲିସ ଯେଉଁଟା 609 ଏବଂ ଆର୍ମ କ୍ୟାଡର 253, 47ଟି ପୋଷ୍ଟ ହେଉଛି ଷ୍ଟେସନ୍ ଅଫିସର, ଫାୟାର ଅଫିସର ଏବଂ 24 ଆସିଷ୍ଟାଣ୍ଟ ଜେଲର। ଏବଂ ତା ନେଚର୍ ଅଫ୍ ଡ୍ୟୁଟି ମଧ୍ୟ କ'ଣ, ମୁଁ ସବୁ ଡିଟେଲ୍ସରେ ଜଣାଇବି, କ'ଣ କ'ଣ ହୁଏ, ଆପଣ ପ୍ରିଫରେନ୍ସ କେମିତି ଦେବେ ତା ବିଷୟରେ ବି ଜଣାଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଭଲସେ ଦେଖନ୍ତୁ। ଦେଖନ୍ତୁ, ତାର ଯେଉଁ ଡେଟ୍ ଟାଇମ୍ ଦେଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ମୋଡ଼୍ ଦିଆହେବ, ମୋଡ଼୍ ଅଫ୍ ଆପ୍ଲିକେସନ୍। ତ ଆପଣ ଷ୍ଟାର୍ଟ ହେଉଛି 20 ତାରିଖରୁ। ତ 20 ସୋମବାରଠୁ ଷ୍ଟାର୍ଟ ହେଇଯାଉଛି 10 ଏମ୍ରୁ ଏବଂ ଲାଷ୍ଟ ଡେଟ୍, ଏଣ୍ଡ ଡେଟ୍ ଅଛି 10/2/2025 ପର୍ଯ୍ୟନ୍ତ ଆପଣ ଆପ୍ଲାଇ କରିପାରିବେ ଏବଂ ୱେବସାଇଟ୍ରୁ ଯାଇକି ଆପଣ ଟ୍ରାଏ କରିବେ। ଯଦି ଆମର ସ୍କେଲ୍ ପେ ଚାକିରି ଦେଖିବା, ଦେଖନ୍ତୁ, ଗ୍ରେଡ୍ ପେ ବା ସ୍କେଲ୍ ପେ ତ ଅଛି, ପେ ବ୍ୟାଣ୍ଡ ଯେଉଁଟା ଲେଖା ହେଇଛି, 34,800ରୁ 4200 ଗ୍ରେଡ୍ ପେ ଷ୍ଟାର୍ଟ ହେବ ଆପଣଙ୍କର। ଏଇଟା 4200 ଗ୍ରେଡ୍ ପେ ଗ୍ରୁପ୍ ବି ଲେବୁଲ୍ରେ ଯାଉଛି। ଏଜ୍ କ୍ରାଇଟେରିଆ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଅପରଚ୍ୟୁନିଟି। ଯେଉଁମାନଙ୍କର ବି ଏଜ୍ ସରିଯାଇଛି, ସେମାନେ ବି ଆପ୍ଲାଏ କରିପାରିବେ। ସେ କହିଛି 2024 ଭିତରେ, 2024 1/1, ଜାନୁଆରୀ 1/1/2024 ଠୁ ଡେଟ୍ ନିଆଯାଇଛି, ଯେଉଁଠି ବହୁତ ଚାନ୍ସ ଅଛି, ବହୁତ ପିଲାଙ୍କର ଯାହାର ଡେଟ୍ ସରିଯାଇଛି ବି ସେମାନେ ଆପ୍ଲାଏ କରିପାରିବେ। ଏଇ କ୍ରାଇଟେରିଆରେ ଆପଣ ମିନିମମ୍ ଏଜ୍ 21 ଦରକାର ଏବଂ 25ରୁ ଅଧିକା ହେଇନଥିବ। ସେଇଟା ଡେଟ୍ କେବେ ନା 1/1/2024 ସୁଦ୍ଧା। ଆପଣଙ୍କୁ ବର୍ତ୍ତମାନ ଯଦି 25ରୁ ପାରି ଯାଇଛି, ତାହେଲେ ଆପଣ ସେ ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କର ଡେଟ୍ କ୍ରାଇଟେରିଆ ରହିଛି 1/1/2024 ଭିତରେ ଆପଣଙ୍କୁ ଯଦି 25 ହୋଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଡେଟ୍ର କିଛି ଭ୍ୟାଲୁ ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ସେଇଟା ଗୋଟେ ଭଲ ସୁଯୋଗ ଅଛି ଆପଣମାନଙ୍କ ପାଇଁ। ଏଇଟା ଲାଷ୍ଟ ଚାନ୍ସ, ଯେଉଁମାନଙ୍କର ଅପର ଏଜ୍ ଲିମିଟ୍ ହୋଇଯାଇଛି। ତ ଜି ଜାନ୍ ଲଗେଇ ଦେଇକି ଲାଗିବେ। ବହୁତ ବଡ଼, ବହୁତ ବଡ଼ ଭ୍ୟାକେନ୍ସି ବହୁତ ଦିନ ପରେ ଆସିଛି ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ। ସେମିତି ଦେଖନ୍ତୁ, ଯେଉଁମାନେ ବି SC, ST, SEBC ଏବଂ ଓମେନ୍ କାଟାଗୋରୀରେ ଅଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି। ମତଲବ ସେମାନଙ୍କ ପାଇଁ 30 ବର୍ଷ ପର୍ଯ୍ୟନ୍ତ, 1/1/2024 ପର୍ଯ୍ୟନ୍ତ 30 ବର୍ଷ ବି ଥାଏ ହେଇଥିବ ଭିତରେ, ସେମାନେ ବି ଆପ୍ଲାଏ କରିପାରିବେ। କେବଳ SC, ST, SEBC ଏବଂ ଓମେନ୍, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ ଏବଂ ଓମେନ୍ କାଟାଗୋରୀ ହେଲେ ବି 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରୁଛନ୍ତି। ସେହିପରି ଭ୍ୟାକେନ୍ସି ପୋଜିସନ୍ ଦେଖିପାରନ୍ତି, ଆପଣଙ୍କୁ ଦେଖେଇଦେବି ଭ୍ୟାକେନ୍ସିରେ କାହାର କେଉଁ ପୋଷ୍ଟରେ କେତେ ଅଛି। ସବ୍ ଇନ୍ସପେକ୍ଟର ପୋଲିସରେ ମେଲ୍ରେ SC caste ଯଦି ଆମେ ଦେଖିବା, SC କାଟାଗୋରୀରେ ମେଲ୍ରେ 40, ଓମେନ୍ରେ 20। ସେମିତି STରେ ମେଲ୍ 138, ଓମେନ୍ 68। SEBCରେ ମେଲ୍ 64, ଓମେନ୍ 31। URରେ ମେଲ୍ 166, ଓମେନ୍ 82। ଟୋଟାଲ୍ ଯଦି ଆମେ ମେଲ୍ ଦେଖିବା 408 ଏବଂ ଓମେନ୍ 208 1। ତ ଓମେନ୍ କାଟାଗୋରୀରେ କେବଳ ଓମେନ୍ ପକାଇ ଆପ୍ଲାଏ କରିପାରିବେ। ଏବଂ ତାପରେ ବି ଆପଣ ନେକ୍ସଟ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଆର୍ମ କ୍ୟାଡର ଯେଉଁଟା, ସେଥିରେ ଓମେନ୍ ଆପ୍ଲାଏ କରିପାରିବେ ନାହିଁ। କେବଳ ସିଭିଲ୍ ଆଉ ଆପଣଙ୍କ ଆସିଷ୍ଟାଣ୍ଟ ଜେଲରେ ଓମେନ୍ ଆପ୍ଲାଏ କରିପାରିବେ। ଆର୍ମ କ୍ୟାଡର କ'ଣ ନା 30 ହେଉଛି SC, ST category ପାଇଁ 36, SEBC 59, ଜେନେରାଲରେ 128 ଏବଂ ଟୋଟାଲ୍ 259। ଏବଂ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଅଛି, ସରି, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆଠଟି ପୋଷ୍ଟ ଅଛି। ସେମିତି ସ୍ପୋର୍ଟସ୍ କୋଟାରେ ମଧ୍ୟ ଆପଣଙ୍କ ମେଲ୍ ଚାରୋଟି, ଓମେନ୍ ଦୁଇଟି ଅଛି ସିଭିଲ୍ ପାଇଁ। ତ ସେଇଭଳିଆ ବି ସ୍ପୋର୍ଟସମ୍ୟାନ୍ରେ ତିନୋଟି ଆର୍ମ କ୍ୟାଡର ପାଇଁ ଅଛି। ସେମିତି ନେକ୍ସଟ ଷ୍ଟେସନ୍ ଅଫିସର ପାଇଁ ଦେଖନ୍ତୁ, ଷ୍ଟେସନ୍ ଅଫିସର ପାଇଁ କେତେ କ'ଣ ପୋଷ୍ଟ। ଷ୍ଟେସନ୍ ଅଫିସର SC କାଷ୍ଟରେ category 7, ST category 15, SEBC 4, UR 21। Total ଯଦି ଆମେ ଦେଖିବା 47 ଭ୍ୟାକେନ୍ସି ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ 1 ଏବଂ ସ୍ପୋର୍ଟସମ୍ୟାନ୍ରେ ନାହିଁ। ଏଠି ଷ୍ଟେସନ୍ ଅଫିସର କଥା ମୁଁ କହିଦେଉଛି, ଯଦି ଆପଣଙ୍କର ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବ, ଗ୍ରାଜୁଏସନ୍ ସାଇନ୍ସ ଥିବ କିମ୍ବା ଇଞ୍ଜିନିୟରିଂ ଯଦି କରିଥିବେ, ସେ ହିଁ ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। ଆଉ ବାକି ଯେଉଁ ତିନୋଟି ପୋଷ୍ଟ ରହିଲା, sub inspector police civil, armed ଏବଂ ଆସିଷ୍ଟାଣ୍ଟ ଜେଲର, କେବଳ ଓନ୍ଲି ଗ୍ରାଜୁଏସନ୍। ସେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଆପଣ ବା ଇଞ୍ଜିନିୟରିଂ, ବିଟେକ୍ ଯାହା ବି ହେଲେ ଆପ୍ଲାଏ କରିପାରିବେ। କେବଳ ଷ୍ଟେସନ୍ ଅଫିସର ପାଇଁ ଓନ୍ଲି ସାଇନ୍ସ ବ୍ୟାକଗ୍ରାଉଣ୍ଡ କିମ୍ବା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଦରକାର। ଆଉ ଥରେ ତାପରେ ଆସିଷ୍ଟାଣ୍ଟ ଜେଲର, ଯେଉଁଟାକି ଜେଲ୍ ୱାର୍ଡ଼, ଜେଲ୍ରେ ଯେଉଁମାନେ ଅଫିସର ହୁଅନ୍ତି, ସେମାନଙ୍କ ପାଇଁ ଏସ୍ସିରେ ମେଲ୍ରେ ଦୁଇଟି, ଓମେନ୍ରେ ଗୋଟାଏ। ସେମିତି ଏସ୍ଟିରେ ମେଲ୍ ଚାରୋଟି, ଓମେନ୍ ଦୁଇଟି। SEBC mail ଦୁଇଟି, ଓମେନ୍ ଗୋଟାଏ। UR ସେମିତି ମେଲ୍ ନଅଟି, ଓମେନ୍ ତିନୋଟି। ଟୋଟାଲ୍ 17ଟି ପୋଷ୍ଟ ମେଲ୍ଙ୍କ ପାଇଁ, ଓମେନ୍ଙ୍କ ପାଇଁ ସାତୋଟି ପୋଷ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ ଗୋଟାଏ ପୋଷ୍ଟ ଅଛି। ଏମିତି ଆପଣ ଆପ୍ଲାଏ କରିବେ। କିନ୍ତୁ ଆପଣ ଆଉ ଗୋଟେ ଏଠି କହିଦେଉଛି ଆପଣଙ୍କୁ। ତ ଆପଣ ଯେତେବେଳେ ପ୍ରିଫରେନ୍ସ ଗୋଟେ ଦେବେ ଆପ୍ଲିକେସନ୍ ପକାଇଲା ବେଳେ, ଆପଣ ଦେଖିବେ ମାନେ ସିଲେକ୍ଟ କାଟାଗୋରୀ ଫାଷ୍ଟ କେଉଁଟା ଦେବେ, ସେଇଟା ପ୍ରିଫର୍ କରିବେ। ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା। କେବଳ ସାଇନ୍ସ ଯଦି ଥିବ, ଆପଣ ଚାରିଟାର ଆପ୍ଲାଏ ପାଇଁ ଦେଇପାରିବେ। ଯଦି ସାଇନ୍ସ ନଥିବ, ଆପଣ ତିନୋଟି ପାଇଁ ଦେଇପାରିବେ, ୱାନ୍, ଟୁ, ଥ୍ରୀ। ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁ କାଟାଗୋରୀରେ ଆପଣ ଚାକିରି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସବ୍ ଇନ୍ସପେକ୍ଟର ପୋଲିସ ଥାନା, ଯେଉଁଟା ଥାନାରେ ଯେଉଁ ଲ ଆଣ୍ଡ ଅର୍ଡ଼ର ଏବଂ କେସ୍ କଥା ବୁଝନ୍ତି। ସେମିତି sub inspector armed law and order ଏବଂ ଅନ୍ୟାନ୍ୟ ବାଟାଲିୟନ୍ ଫାଟାଲିୟନ୍ ଯେଉଁମାନେ ଏନଗେଜ୍ ହେବେ। ତ ସେମିତି ଆସିଷ୍ଟାଣ୍ଟ ଜେଲର ଜେଲ୍ରେ କାମ କରିବେ। ତ station officer fire station officer ରହିବେ। ତ ଏଇଟା ହେଉଛି ଆପଣଙ୍କ ନେଚର୍ ଅଫ୍ ଡ୍ୟୁଟି। ତ ସେଇ ଅନୁସାରେ ଆପଣ ଚୁଜ୍ କରିବେ କେଉଁଟା କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପ୍ରିଫରେନ୍ସ ମଧ୍ୟ ଦେବେ। ଆପଣ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ସେତେବେଳେ ବି ଆପଣ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ଚାକିରି ମିଳେ। ଯଦି ଜଣେ ପିଲାଟି ଫାଷ୍ଟ ଅପସନ୍ ଦେଇଥିବ, ସବ୍ ଇନ୍ସପେକ୍ଟର ପୋଲିସରେ ଦେଇଥିବ ଏବଂ ତାର ମାର୍କ ଯଦି ସିଲେକ୍ସନ୍ ଯେତେ କେଉଁଟା କେଉଁ କାଟାଗୋରୀରେ ଅଧିକା ମାର୍କ ସିଲେକ୍ସନ୍ ହେବ, ସେଇ ଅନୁସାରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ତ ସେଇ ଅନୁସାରେ ଆପଣ ପ୍ରିଫର୍ କରିବେ ମଧ୍ୟ, ସେଇଟା ମାଇଣ୍ଡରେ ରଖିଥିବେ। ସେମିତି ମାର୍କସ୍ ଫର୍ NCC, ଯେଉଁମାନେ ବି NCC ଅଛି, ସେମାନଙ୍କ ପାଇଁ ଗୋଟେ ବଡ଼ ଚାନ୍ସ। ବହୁତ ମାଇନା ରଖେ NCC ସାର୍ଟିଫିକେଟ୍ରେ ଏଇଠି ଏ ପୋଲିସ ଡିପାର୍ଟମେଣ୍ଟରେ। ତ ଆପଣଙ୍କର ଯଦି NCC ବି ସାର୍ଟିଫିକେଟ୍ ହେଉଛି, ଆପଣ 1 ମାର୍କ ଆଡ଼୍ ମିଳିବ। NCC certificate ଥିଲେ 2 ମାର୍କ ମିଳିବ। ଏଇଟା ଆପଣଙ୍କୁ ବୋନସ୍ ମିଳିବ। ଆପଣ ରିଟିନ୍ ଦେଖନ୍ତୁ, ମେରିଟ୍ ଲିଷ୍ଟ କେମିତି ବାହାରିବ ମୁଁ ଆଉଥରେ କହିଦେଉଛି। ଆପଣଙ୍କୁ ଫାଷ୍ଟ ରିଟିନ୍ ଦେବାକୁ ପଡ଼ିବ। ରିଟିନ୍ ଯଦି କ୍ୱାଲିଫାଏ କରୁଛି, କିଛି ଟାଇମ୍ ଡାକିବ ଫିଜିକାଲ୍ ପାଇଁ, 7 କି 8 ଟାଇମ୍ ଯେ ଲେଖା ଥିବ ଆପଣ ଦେଖିଦେବେ। ସେତିକି ଟାଇମ୍ ପିଲାଙ୍କୁ, ମାନେ ଭ୍ୟାକେନ୍ସି ଅନୁସାରେ ସେତିକି ଗୁଣା ପିଲାଙ୍କୁ ଡକାଯିବ ଫିଜିକାଲ୍ ଆଉ PST ଆଉ PET ପାଇଁ। ତ ସେଟା ହେଉଛି ମାନେ କ୍ୱାଲିଫାଇଂ ନେଚର୍, ସେଥିରେ କୌଣସି ମାର୍କ ନଥାଏ। ଆପଣ ଯେଉଁ ରିଟିନ୍ରେ ଯେତିକି ମାର୍କ ରଖିଥିବେ, ସେଇଟା ଆପଣଙ୍କୁ ମେରିଟ୍ ବାହାର କଲାବେଳେ ରିଟିନ୍ ମାର୍କକୁ ଦେଖିକି ଆପଣଙ୍କୁ ଚାକିରି ମିଳିବ। ରିଟିନ୍ ଆପଣଙ୍କ ପାଇଁ ମେନ୍। ତ ସେଇଭଳିଆ ଆପଣ ଯେତେ ମାର୍କ ରିଟିନ୍ ରଖିଥିବେ, ତାପରେ ଆପଣଙ୍କୁ ଦେଖନ୍ତୁ, NCC ବି ସାର୍ଟିଫିକେଟ୍ ଯଦି ଆପଣ ପ୍ରଡ୍ୟୁସ୍ କରିପାରୁଛନ୍ତି, ଅଛି ଆପଣଙ୍କ ପାଖରେ, ତ ଆପଣଙ୍କୁ 1 ମାର୍କ ଆଡ଼୍ ହେବ। ଆପଣ ରିଟିନ୍ ମାର୍କ ଯେତେ ରଖିଥିବେ, ତା ସହିତ 1 ମାର୍କ ଆଡ଼୍ ହେଇକି ଆପଣଙ୍କୁ ମେରିଟ୍ ବାହାରିବ। ସେମିତି 2 ମାର୍କ ତା ସହିତ ଆଡ଼୍ ହେବ। ମନେ ରଖିଥାନ୍ତୁ, ଏ ଯେଉଁ ଜବ୍ରେ ମାନେ ସିଲେକ୍ସନ୍ରେ 1 ମାର୍କ, 2 ମାର୍କର ବହୁତ ମାଇନା ରଖେ। ଆପଣ ଭାବିବେନି କି 1 ମାର୍କ ପିଲା 0.25, 0.20 ପଏଣ୍ଟ ପାଇଁ କଟାନ୍ତି। ତ 1 ମାର୍କ, 2 ମାର୍କ ବହୁତ। ଯେଉଁମାନଙ୍କର ବି NCC certificate ଅଛି, ସେମାନେ ନିହାତି ପ୍ରଡ୍ୟୁସ୍ କରିବେ। ନିହାତି ଚାକିରି ପାଇବା ବହୁତ ସହଜ ହେବ ଆପଣଙ୍କୁ। ସେମିତି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ସେ ବିଷୟରେ ଲେଖା ହେଇଛି। Selection procedure, efficiency, common merit list ବାହାରିବ, basing mark by secure by written examination, weightage mark of NCC certificate ନିଆଯିବ ତାକୁ ୱେଟେଜ୍ ଅନୁସାରେ। ତାପରେ ଦେଖନ୍ତୁ, the candidates shall be selected category in order to merit as per vacancy notified advertise according to their preference of different post. ଦେଖନ୍ତୁ, ଯେମିତି ପ୍ରିଫରେନ୍ସ ଅନୁସାରେ ମଧ୍ୟ ଚାକିରି ମିଳିବ। ଯଦି ଆପଣ କେଉଁ ଚାକିରି ଫାଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ପ୍ରିଫର୍ କରିବେ। ଆପଣ ଯଦି ଥାନାରେ ସିଭିଲ୍ ପୋଲିସ ହେବାକୁ ବହୁତ ଇଣ୍ଟରେଷ୍ଟ, ସେଇଟା ଆପଣ 1 ନମ୍ବର ଅପସନ୍ ଦେବେ। ଆର୍ମড ହେବାକୁ ଯଦି ଆପଣ ଅପସନ୍ ଥିବ, ତ ଆର୍ମର 1 ନମ୍ବର ଦେଇପାରିବେ। ଫାୟାର ଅଫିସର ହେବାକୁ ଯଦି ଆପଣଙ୍କ ସ୍ୱପ୍ନ ଥିବ, ଫାୟାର ଅଫିସର 1 ନମ୍ବର ଦେବେ। ତ ଜେଲର ହେବାକୁ ଯେଉଁ ଚାହୁଁଛନ୍ତି, ଜେଲର 1 ନମ୍ବର ଦେବେ। ଯେଉଁଟା ଦେବେ, ସେଇ ଅନୁସାରେ ଯଦି ଆପଣ ମାର୍କ ରଖୁଥିବେ, ତାହେଲେ ଆପଣଙ୍କୁ ସେଇଟା ମିଳିଯିବ। ଯଦି 1 ନମ୍ବର ଆପଣ ସିଲେକ୍ସନ୍ ହେଇପାରିଲେନି, ତାହେଲେ 2 ନମ୍ବରକୁ ଦେଖାହେବ। 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ଯଦି ସିଲେକ୍ସନ୍ ମାର୍କ ଅନୁସାରେ ଆସିଥିବ, ତାହେଲେ ହେବେ। ତ ନ ହେବ, ତାହେଲେ ମେରିଟ୍ରେ ଆସିପାରିବେ ନାହିଁ। ଠିକ୍ ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆପଣଙ୍କର PST ଆଉ PET ମୁଁ କହୁଥିଲି, ଏ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଗୋଟେ physical efficiency test. Physical standard measurement କ'ଣ ରହିବ ଆପଣଙ୍କର ନା, ଆପଣଙ୍କର ହାଇଟ୍, ୱେଟ୍ ଆଉ ଅନଏକ୍ସପେଣ୍ଡ ଚେଷ୍ଟ ମେଜରମେଣ୍ଟ, ଏଇ ତିନିଟା ହିଁ ରହିବ। ମେନ୍ ମାନଙ୍କ ପାଇଁ ଜେନେରାଲ କାଟାଗୋରୀ ବା ଜେନେରାଲ SEBC ଯେଉଁମାନେ ମେନ୍ ଥିବେ, ତାଙ୍କ ପାଇଁ ହାଇଟ୍ କେଉଁଥିରେ ରହୁଛି ନା 168 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଯଦି ଦେଖିବା 55 kg। ଅନଏକ୍ସପାଣ୍ଡେଡ଼ ଯଦି ଦେଖିବା 79 ସେଣ୍ଟିମିଟର। ଯଦି ଏକ୍ସପେଣ୍ଡେଡ଼ ଛାତି, ଅନଏକ୍ସପାଣ୍ଡେଡ଼ ଏକ୍ସପେଣ୍ଡେଡ଼ର ଭ୍ୟାଲୁ ଅର୍ଥ କ'ଣ ନା ଆପଣ ଆପଣ ଛିଡ଼ା ହେବେ, ଆପଣଙ୍କୁ କୁହାଯିବ ନିଶ୍ୱାସକୁ ବାହାର କରିଦେବା ପାଇଁ। ଟୋଟାଲ୍ କହିବେ ପୁରା ନର୍ମାଲ୍ କରିଦିଅନ୍ତୁ ଛାତି। ତାପରେ ପୁଣି କିଛି ସମୟ ପରେ କୁହାଯିବ ଏଇଟା, ସେଇଟା ଯଦି ନର୍ମାଲ୍ ହେଉଛି, ଅନଏକ୍ସପାଣ୍ଡେଡ଼, ମତଲବ ନିଶ୍ୱାସ ବାହାର କରିକି ଯଦି ଆପଣଙ୍କର ଚେଷ୍ଟର ଇଏ ହେଉଛି ନା 79 ହେବା ଦରକାର। ଏବଂ ତାପରେ କୁହାଯିବ ନିଶ୍ୱାସ ଫୁଲାନ୍ତୁ। ଫୁଲେଇଲା ପରେ 5 ସେଣ୍ଟିମିଟର ଫୁଲେଇବା ଦରକାର, 84ରୁ ଅଧିକା ହେଉଥିବା ଆବଶ୍ୟକ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ସେଇଭଳିଆ ଓମେନ୍ମାନଙ୍କ ପାଇଁ 155 height, 47.7 ହେଉଛି ୱେଟ୍, ତାଙ୍କର ଚେଷ୍ଟ ମେଜରମେଣ୍ଟ କିଛି ନଥାଏ। SC ST main ପାଇଁ କ'ଣ ଥାଏ ନା 153 63 centimetre height, 50 kg weight, 67, 76 ଆଉ 81 ତାଙ୍କ ଚେଷ୍ଟ ମେଜରମେଣ୍ଟ। ସେ SC ST women ପାଇଁ 150 ସେଣ୍ଟିମିଟର ହାଇଟ୍ ଆଉ 45 କେଜି ୱେଟ୍। ଆପଣ ଏଇଟା ଯଦି କ୍ୱାଲିଫାଏ କରିଗଲେ, ଯାହାର ହାଇଟ୍, ୱେଟ୍, ଚେଷ୍ଟ ସବୁ କ୍ୱାଲିଫାଏ କରିଗଲା, ତାଙ୍କୁ ନିଆଯିବ ଫିଜିକାଲ୍ ଏଫିସିଏନ୍ସି ପାଇଁ, ରନିଂ ପାଇଁ। ରନିଂଟା ଦେଖନ୍ତୁ, SI ଓ ପୋଲିସର ମେନ୍ମାନଙ୍କ ପାଇଁ 8 ମିନିଟ୍, ସବୁ କାଟାଗୋରୀ ପାଇଁ 8 ମିନିଟ୍ ଲେଖେ ରଖାହେଇଛି, ଦେଖିପାରୁଥିବେ ସାମ୍ନାରେ। ତ ସେଇଭଳିଆ ଓମେନ୍ମାନଙ୍କ ପାଇଁ 10 ମିନିଟ୍ ଲେଖେ ରଖାହେଇଛି। 1.6 ରନିଂ ଫାଷ୍ଟ ହେବ, 1.6 କିଲୋମିଟର, 8 ମିନିଟ୍ ବହୁତ ସମୟ। ଆପଣ ଚାଲିଲେ ବି ପାସ୍ କରିଯିବେ, ଜଷ୍ଟ ଟିକିଏ ଖାଲି ନର୍ମାଲ୍ ଜଗିଂ କଲେ ବି ପାସ୍ କରିଯିବେ। ରନିଂ ପାଇଁ ଟେନସନ୍ ନାହିଁ। ମେନ୍ ହେଉଛି ଏ ଚାକିରିରେ ରିଟିନ୍। ରିଟିନ୍ ଯିଏ ଭଲ କରିପାରିଲା, ସେ ହିଁ ଚାକିରି ପାଇପାରିବ। ସେହିପରି ଆପଣ ଦେଖିପାରୁଛନ୍ତି ତ ମେନ୍ 3.66 ମିଟର, ଯେଉଁଟାକି ଆମ ଲଙ୍ଗ୍ ଜମ୍ପ କହନ୍ତି। ଲଙ୍ଗ୍ ଜମ୍ପ ଗୋଟେ ଅଛି ଆପଣଙ୍କର ମେଲ୍ମାନଙ୍କ ପାଇଁ, ତିନିଟା ଆଟେମ୍ପ୍ଟ। ଥରେ ଯଦି ଫେଲ୍ ହେଇଯାଉଛନ୍ତି, ଆଉ ଦୁଇଥର ଚାନ୍ସ ଅଛି ଆପଣଙ୍କ। ଆଉ ଥରେ ଫେଲ୍ ହେଲେ ବି ଆଉ ଥରେ ଚାନ୍ସ ଅଛି। ତିନି ଥର ଭିତରୁ ଥରେ କ୍ୱାଲିଫାଏ କଲେ ଆପଣ କ୍ୱାଲିଫାଏ। ପୋଲିସ ସବୁ ସବୁରେ ତିନି ତିନିଟା ଆଟେମ୍ପ୍ଟ ଅଛି, ସବୁରେ ଲଙ୍ଗ୍ ଜମ୍ପ ଅଛି, ଦେଖିପାରୁଥିବେ ଆପଣ ଯେପରି। ଠିକ୍ ସେଇଭଳିଆ ତାପରେ ଓମେନ୍ମାନଙ୍କ ପାଇଁ ସେମିତି 2.77 ମିଟର ଅଛି ଲଙ୍ଗ୍ ଜମ୍ପ। ତାପରେ କ୍ରସ୍ କଣ୍ଟ୍ରି 5 କିଲୋମିଟର ଗୋଟେ ରନିଂ 40 ମିନିଟ୍ ଭିତରେ, କେବଳ ଆର୍ମ କ୍ୟାଡର ଯେଉଁମାନେ ଆପ୍ଲାଏ କରିବେ ଏବଂ ଜେଲର ପାଇଁ ଯେଉଁଟା ନା ସରି ଫାୟାର ସର୍ଭିସ୍ ପାଇଁ ଯେଉଁଟା ଆପ୍ଲାଏ କରିବେ, ସେମାନଙ୍କ ପାଇଁ କେବଳ 5 କିଲୋମିଟର ଅଛି, ସମସ୍ତଙ୍କ ପାଇଁ ନାହିଁ, ଦେଖିପାରୁଥିବେ ଆପଣ ସାମ୍ନାରେ। ଏବଂ ଯେଉଁମାନେ ଫାୟାର ଅଫିସର ପାଇଁ ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ଦେଖନ୍ତୁ ଟେଷ୍ଟ ଅଫ୍ ଯେଉଁ ଲେଡର ଚଢ଼ିବା ତିନିଟା ଚାନ୍ସ ଅଛି। ଲେଡର ଚଢ଼ିବା 8 ମିଟର ପର୍ଯ୍ୟନ୍ତ, ସେଇଟା ଗୋଟେ ଅଲଗା। ଆଉ ସୁଇମିଂ ଅଛି କେବଳ ଫାୟାର ଅଫିସରଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ science background fire officer choose କରୁଛନ୍ତି, ସେମାନଙ୍କ ପାଇଁ ଦୁଇଟା ଫିଜିକାଲ୍ ଏକ୍ସଟ୍ରା ଅଛି, ଦେଖିପାରୁଥିବେ ଆପଣ। ତ ବାକିମାନଙ୍କ ପାଇଁ ଏପରି ଫିଜିକାଲ୍ ଆପଣଙ୍କର ରହିବ। କିପରି ଆପ୍ଲାଏ କରିବେ? OSSC board, ଆପଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ସାଇଟ୍କି ଯିବେ। ଓଡ଼ିଶା ପୋଲିସ ବୋର୍ଡ଼ରେ ସାଇଟ୍ରେ ଯାଇକି ଆପ୍ଲାଏ କରିବେ ଆପଣ। ଦେଖନ୍ତୁ, ଆପଣଙ୍କର ଯେମିତି କହୁଥିଲି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ସ୍କିମ୍ କ'ଣ ରହିବ, ପ୍ଲାନ୍ କ'ଣ ରହିବ। ଯେମିତିକି ଦେଖନ୍ତୁ, ଏକ୍ଜାମିନେସନ୍ ପ୍ଲାନ୍ କ'ଣ ଅଛି ନା କହୁଥିଲି 300 ମାର୍କର ରିଟିନ୍ ହେବ ସମସ୍ତଙ୍କ ପାଇଁ, କିନ୍ତୁ କେବଳ ଫାୟାର ଅଫିସର ପାଇଁ ଅଲଗା ଗୋଟେ ଥାଏ 200 ମାର୍କର ଏକ୍ସଟ୍ରା, ଯେଉଁଟା ଟେକ୍ନିକାଲ୍ ପେପର୍ ଥାଏ ତାଙ୍କର ସାଇନ୍ସ ବ୍ୟାକଗ୍ରାଉଣ୍ଡ ବା ଟେକ୍ନିକାଲରେ। ଆଉ ବାକି ସମସ୍ତଙ୍କ ପାଇଁ, ସିଭିଲ୍ ହେଉ, ଆର୍ମଡ଼ ହେଉ, ଜେଲର ହେଉ, ତିନିଟା ପୋଷ୍ଟ ପାଇଁ ଆପଣ 300 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି 100 ମାର୍କ ଇଂଲିଶ ଓଡ଼ିଆରେ 100 ମାର୍କ, ଆଉ 200 ମାର୍କ କ'ଣ ନା ଜିକେ, ରିଜନିଂ, ମ୍ୟାଥ୍, ଏ ତିନିଟା ମିଶିକି, ଆଉ କମ୍ପ୍ୟୁଟର ବି ମଧ୍ୟ ରହିବ। ଚାରିଟା ମିଶିକି ଆପଣ 200 ମାର୍କ ଏକ୍ଜାମ୍ ରହିବ। ଏଇଟା ହେଉଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। କେବଳ ଓଡ଼ିଆ ଇଂଲିଶରେ 100 ମାର୍କ ରହିବ, ଏଇଟା 90 ମିନିଟ୍। ତାପରେ ଗୋଟେ ପେପର୍ ହେବ 200 ମାର୍କର ଜେନେରାଲ୍ ଷ୍ଟଡ଼ିଜ୍। ଏଥିରେ ଆପଣ ମ୍ୟାଥ୍ ପାଇବେ, ସାଇନ୍ସ, ଜେନେରାଲ୍ ନଲେଜ୍ ପାଇବେ, ସବୁ ରିଜନିଂ ପାଇବେ, ପ୍ଲସ୍ କମ୍ପ୍ୟୁଟର ପାଇବେ। ତିନୋଟି ଜିନିଷ ଥାଏ। ଏବଂ ନେଗେଟିଭ୍ ମାର୍କ ମଧ୍ୟ ଅଛି, ଏଇଟା ମାଇଣ୍ଡରେ ରଖିଥିବେ ଏକ୍ଜାମ୍ ଦେଲାବେଳେ। କୁହାଯିବ, ମୁଁ କହିବି ସବୁ ପ୍ରୋସେସ୍। ଏକ୍ଜାମ୍ରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି, 0.25, ଗୋଟେ ଭୁଲ କଲେ ଆପଣଙ୍କର ଠିକ୍ରୁ କଟିବ। ଏଇଟା ହେଉଛି ଆପଣଙ୍କର ମେନ୍ ଥିଲା ମୋଟାମୋଟି। ତ ଆପଣ ଡେରି ନକରି ଆପ୍ଲାଏ କରିଦିଅନ୍ତୁ। ତାର ନେକ୍ସଟ ପ୍ରୋସେସ୍ ହେଉଛି ଆପଣ କେମିତି ଫଲୋ ଅପ୍ କରିବେ। ବାରମ୍ବାର ପଢ଼ା ଜାରି ରଖନ୍ତୁ। ବହୁତ ଟାଇମ୍ ହାତରେ ବହୁତ କମ୍ ଅଛି। ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼ ପୋଷ୍ଟ, ବହୁତ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ପୋଲିସରେ। ନିଶ୍ଚିତ ଆପଣ କ୍ୱାଲିଫାଏ କରିପାରିବେ ଯଦି ଟିକେ ଆପଣ କନସିଷ୍ଟେନ୍ସି ରହିବେ। ଆଉ ଥରେ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣଙ୍କର ସବୁ ବିଷୟରେ ଡିଟେଲ୍ସ କହିବି, ପାଠ କେମିତି ପଢ଼ିଲେ କ୍ରାକ୍ କରିହେବ, ମୋର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଜଣାଇବି। ତ ଆସନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।